ରାଜଧାନୀରୁ ବ୍ଲାକ ମ୍ୟାନ ଗିରଫ। କଳା ସାର୍ଟ, କଳା ମୁଖା, କଳା ଟୋପି ପିନ୍ଧି ଘରୁ ଲୁଟୁଥିଲା। ବିଶେଷ କରି ବୃଦ୍ଧ ବୃଦ୍ଧା ରହୁଥିବା ଘରକୁ କରୁଥିଲା ଟାର୍ଗେଟ। ବ୍ଲାକ ମ୍ୟାନ ଲୁଟେରା ପରମା ରାଓକୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ତା ନିକଟରୁ କଳା ସାର୍ଟ, କଳା ମୁଖା, କଳା ଟୋପି ଜବତ କରିଛି ପୋଲିସ। ଗଜପତି ନଗରରେ ଜଣେ ବୃଦ୍ଧାଙ୍କ ଘରେ ପଶି ବେକରେ ଛୁରୀ ଲଗାଇ ଟଙ୍କା, ସୁନା ଗହଣା ଚୋରି କରିନେଇଥିଲା। ଏନେଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ କରି ଆଜି ଏହି ଚୋର ପରମା ରାଓକୁ ଗିରଫ କରିଛି। ପରମା ରାଓର ଘର ଗଞ୍ଜାମ ବେଲଗୁଣ୍ଠାରେ। ସେ ଭୁବନେଶ୍ୱରରେ ଘରଭଡ଼ା ନେଇ ରହୁଥିଲା। ପରମା ରାଓ ନାଁରେ ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ରହିଛି। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। 19ଟି ମାମଲା ଯଦି କୁହାଯାଇପାରିବ ପ୍ରିୟ, ଇଏ ବ୍ଲାକ୍ ମ୍ୟାନ୍ ନାଁରେ କ'ଣ ଆଉ ରହିଛି? ପୋଲିସ ଆଉ କିଛି ଅଧିକ ଅପରାଧିକ ତାଲିକା ଯୋଡ଼ୁଛି କି ୟା ସହିତ? ବର୍ତ୍ତମାନ କ'ଣ ତାଜା ଖବର ଆସୁଛି?
ଦେଖନ୍ତୁ, ବିଭିନ୍ନ ଷ୍ଟାଇଲରେ ଯେଉଁଭଳି ଭାବରେ ଲୁଟପାଟ କରିବା ପାଇଁ ଘରେ ପଶୁଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସେ ସକ୍ସେସ୍ ହେଉଥିଲା, କିନ୍ତୁ ଏଭଳି ଏକ ଯେଉଁକି ବ୍ଲାକ୍ ମ୍ୟାନ୍ ନାଁରେ ତାର ବର୍ତ୍ତମାନ ଚର୍ଚ୍ଚା ହୋଇଛି। ତେଣୁକରି ସେ ବିଶେଷ କରି କଳା ଟୋପି, କଳା ମୁଖା ଏବଂ କଳା ସାର୍ଟ, କଳା ପ୍ୟାଣ୍ଟ ଏମିତି ପିନ୍ଧିଯାଏ ଏବଂ ରାତିରେ ସେ ପାଖାପାଖି ଅପରେସନ୍ କରେ। ଯେଉଁ ଯେଉଁ ଘରଗୁଡ଼ିକରେ ବୃଦ୍ଧା ବୃଦ୍ଧାମାନେ ରହନ୍ତି, ସେଗୁଡ଼ିକୁ ସେ ଟାର୍ଗେଟ୍ କରେ। ସେଭଳି ଭାବରେ ଗଜପତି ନଗରର ଗୋଟେ ଜାଗା ଅଛି ଏବଂ ସେଇ ପ୍ଲଟ୍ ନମ୍ବର 374କୁ ପ୍ରଥମେ ସେ ରେକି କରିଥିଲା ଏବଂ ପାଖାପାଖି ଏକ ମାସ ଧରି ରେକି କରିଥିଲା ପରମା ରାଓ। ଏବଂ ତା ପରବର୍ତ୍ତୀ ସମୟରେ ସେ ଘରର ରାତି ପାଖାପାଖି 8ଟା ସମୟରେ ପଶିଥିଲା। ଯେହେତୁ ଜଣେ ତାଙ୍କର ଜଣେ ସମ୍ପର୍କୀୟ ଥିଲେ, ତେଣୁକରି ସମ୍ପର୍କୀୟ ଜଣକ ଯେତେବେଳେ ତାଙ୍କୁ ରଖିବାକୁ ଚେଷ୍ଟା କଲେ, ସେତେବେଳେ ବୃଦ୍ଧାଙ୍କର ବେକରେ ଛୁରୀ ଲଗାଇ ସେ ସୁନା ଗହଣା ମାଗିଥିଲେ ଏବଂ ଟଙ୍କା ମାଗିଥିଲେ। ଯଦି ନ ଦେବେ ତାଙ୍କୁ ଜୀବନରୁ ମାରିଦେବେ। ତେବେ ସେ କାଳକୌଶଳ ଭାବେ ତାଙ୍କୁ ମଧ୍ୟ ସେଠାରୁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବାହାର ନଥିଲା। ଛୁରୀ ଦେଖାଇ ତାଙ୍କୁ ଧମକ ଚମକ ଦେଇଥିଲା, କିନ୍ତୁ ସେଠାରେ ମଧ୍ୟ ସେ ସକ୍ସେସ୍ ହୋଇଥିଲା। ଏହି ଘଟଣା ନେଇକି ଯେତେବେଳେ ମୈତ୍ରୀ ବିହାର ଥାନାରେ ଖବର ଦିଆଗଲା ଏବଂ ତାଙ୍କୁ ଅଭିଯୋଗ କରାଗଲା, ସେତେବେଳେ ସିସିଟିଭି ଫୁଟେଜ ଆଧାରରେ ଗୋଟେ ଯାଞ୍ଚ କରାଗଲା। ଯେହେତୁ ସାଲିଆସାହିର ଯେଉଁଟା ମହାବୀର ନଗର ଅଛି, ସେ ନଗର ଅଞ୍ଚଳରେ ଏଇ ଜଣ ବ୍ୟକ୍ତି ଯେତିକି ପରମା ରାଓ ନାମକ ଏଇ ଯେଉଁ ବ୍ଲାକ୍ ମ୍ୟାନ୍ ଅଛି, ସେଇ ଏଇଭଳି ଭାବରେ କାମ କରିଥାଏ ବୋଲି ସେମିତି ବିଶେଷ ସୂତ୍ର ଖବର ପାଇଲେ ଏବଂ ମୈତ୍ରୀ ବିହାର ଥାନା ପୋଲିସ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହାସଲ କଲା। କିନ୍ତୁ ଅନ୍ୟପଟେ ଦେଖିବେ, ତାଙ୍କ ପାଖେ ଯେଉଁ କଳା ଟୋପି, କଳା ମୁଖା, କଳା ସାର୍ଟ ପିନ୍ଧିଛନ୍ତି, ଗୋଟିଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କି ଗୋଟିଏ ଲୋକମାନେ କେମିତି ନ ଜାଣିପାରିବେ, ତାଙ୍କର ଚିହ୍ନଟ ନ କରିପାରିବେ ଏବଂ ବ୍ଲାକ୍ ମ୍ୟାନ୍ ଭାବରେ ସେ ଗୋଟେ ପରିଚିତ ହୋଇଥିଲା। କାରଣ ସେ ବ୍ଲାକ୍ କଲର ସବୁ ଗୁଡ଼ିକ ଚୋରି କରିବା ସମୟରେ ଯେତେବେଳେ ଯାଏ, ସେତେବେଳେ ବ୍ୟବହାର କରେ। ତେଣୁକରି ଏଇ ଘଟଣାକୁ ଅଧିକ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ 19ଟି କେସ୍ ତା ନାଁରେ ଅଛି, ସମାନ ଢଙ୍ଗରେ ଅଛି। ବିଭିନ୍ନ ସ୍ଥାନ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସେ ଘର ଗୁଡ଼ିକରେ ବୁଲାବୁଲି କରେ, କଳା କଲରର ସମସ୍ତ ପ୍ରକାରର ଡ୍ରେସ୍ କୋଡ୍ ବ୍ୟବହାର କରେ। ତେଣୁକରି ଏମିତି ସେ ଜଣେ ଅଛି ନା ଆଉ କିଏ କିଏ ଅଛି, ସେ ନେଇ ଗୋଟେ ପଚରାଉଚରା ଚାଲିଛି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ବେଲଗୁଣ୍ଠାରୁ ଆସି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘର ଭଡ଼ା ରହେ, ତେଣୁ ପ୍ରଥମେ ସାଲିଆସାହିର ମହାବୀର ନଗରରେ ସେ ଗୋଟିଏ ଘର ଭଡ଼ା ରହିଥିଲା। ତେଣୁ ଆଖପାଖ ଲୋକ ମଧ୍ୟ କିଛି ଜାଣିନାହାନ୍ତି।
ଆପଣ କହୁଛନ୍ତି, କିନ୍ତୁ ଅପରାଧ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି ସୁରାଗ ଛାଡ଼ିଥିବ ଏବଂ ଯେତେ ବ୍ଲାକ୍ ମ୍ୟାନ୍ର କଥା କୁହନ୍ତୁ, ମୁଖା ଯେତେ ପିନ୍ଧୁ, ପୋଲିସ କିନ୍ତୁ ଅସଲ ପରିଚୟ ଜାଣିପାରିଛି ଏବଂ ଆଉ ଅଧିକ ତା ନାଁରେ କୌଣସି ମାମଲା ରହିଛି କି ଏନେଇ ତନାଘନା ବର୍ତ୍ତମାନ ଚାଲିଛି। ବହୁତ ଧନ୍ୟବାଦ ପ୍ରିୟ ସବୁ ସୂଚନା ପାଇଁ ଆପଣଙ୍କର।